ଧରିତ୍ରୀ କ୍ଳବ୍ରେ ସରସ୍ଵତୀ ପୂଜା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନସ୍ଥ ଧର୍ମଦ୍ୱାରରେ ପ୍ରସିଦ୍ଧ ବିଦ୍ୟାଦାତ୍ରୀ ମା ବୀଣାପାଣିଙ୍କ ପୂଜାର୍ଚ୍ଚନା ଧରିତ୍ରୀ କ୍ଳବ୍ ଦ୍ୱାରା ରବିବାର ଦିନ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ ଅତିଶୟ ଭକ୍ତିପୂତ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। କ୍ଲବ ପରିସରରେ ପାରମ୍ପରିକ ରୀତିନୀତି ଅନୁସାରେ ପ୍ରବୀଣ ପଣ୍ଡିତଙ୍କ ଦ୍ୱାରା ବିଦ୍ୟାଦାୟିନୀଙ୍କ ପୂଜା ସମ୍ପନ୍ନ କରାଯାଇଥିଲା। ପୂଜା ପରେ ଦ୍ୱିତୀୟ ସନ୍ଧ୍ୟାରେ ଗାଁର କୁନି ଛାତ୍ରୀ ଅର୍ପିତା ରଣା ଓଡ଼ିଶୀ ନୃତ୍ୟ ପରିବେଶରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭୂମିକା, ସାନ୍ଭି, ଅଦିତି, ସୌମ୍ୟାଶ୍ରୀ, ଦୀପିକା, ପ୍ରତ୍ୟୁଷା, ଦୀକ୍ଷା, ପ୍ରତିଜ୍ଞା, ଦିବ୍ୟଶ୍ରୀ, ଶ୍ରଦ୍ଧା, ପ୍ରତିଭା ଓ ଅନ୍ୟାନ୍ୟ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଉପସ୍ଥିତ ଅଭିଭାବକ ଅନ୍ୟମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ଅତୀବ ଶୁଦ୍ଧ ଓ ପବିତ୍ର ପରିବେଶ ସୃଷ୍ଟି କରିଥିଲା। ଭକ୍ତିମୟ ପରିବେଶ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସାଜସଜ୍ଜା ବେଶ୍ ଚିତ୍ତାକର୍ଷକ ଥିଲା। ସଭାପତି ହରିଶ୍ଚନ୍ଦ୍ର ସାହୁ, ସମ୍ପାଦକ ଗୋପାଳକୃଷ୍ଣ ରଣା, ଯୁଗ୍ମ ସମ୍ପାଦକ ଶାଶ୍ୱତ ସାମନ୍ତ, ସରୋଜ ନାୟକ, ଜଗନ୍ନାଥ ରଣାଙ୍କ ସହଯୋଗରେ ପୂଜା କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଥିଲା। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।